ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ ନା କଙ୍ଗନା ରାନାୱତ ନାଁଟି ଭଲ କି ମନେ ରଖନ୍ତୁ, କାରଣ ବର୍ତ୍ତମାନ ଯେଉଁ କାଣ୍ଡ ସେ କରୁଛନ୍ତି, ଲିଟରାଲି ୟାକୁ ପଦ୍ମଶ୍ରୀ ଦେଲା କି? ବର୍ତ୍ତମାନ ମୁଁ ସେ କୋଶ୍ଚିନ୍ ପଚାରିବି। ଯେଉଁଠି କଙ୍ଗନା ରାନାୱତ କଣ୍ଟ୍ରୋଭର୍ସି, ତାଙ୍କ ପଛ ପଛେ ମାନେ କ'ଣ କହିଲ, ତୀର ଆ ଆ ଆ ଯେଉଁ କହନ୍ତିନି ଓଡ଼ିଆ ଅର୍ଥ, ତୀରକୁ ନିଜ ଆଡ଼କୁ ଡାକିବା ପ୍ରକୃତି ହେଉଛି କଙ୍ଗନା ରାନାୱତଙ୍କର। ହେଲା ଏକ ତ ମୋର ଗୋଟେ ଜିନିଷ, ଭାଇ, ତୋ ମୁଣ୍ଡରେ ଯଦି ବୁଦ୍ଧି ନାହିଁ, ପାଟି ଖୋଲୁଛୁ କିଆଁ? ତ ରିସେଣ୍ଟଲି ଟାଇମ୍ସ ନାକୁ ଦେଇଥିବା ଗୋଟେ ଇଣ୍ଟରଭ୍ୟୁ, ଯେଉଁଠି ୟାଙ୍କୁ ଆଜି ଚିଫ୍ ଗେଷ୍ଟ ଡକାଯାଇଥିଲା, ସିଏ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଇ ମନ୍ତବ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ମନ୍ତବ୍ୟ ହିଁ ଏମିତିଆ ବର୍ବାଦିଆ ମନ୍ତବ୍ୟ ଦେଇଛନ୍ତି। 1947 ଆମକୁ ଯେଉଁ ସ୍ୱାଧୀନତା ମିଳିଥିଲା, 1947 ଯେଉଁ ଆମକୁ ଫ୍ରିଡ଼ମ୍ ମିଳିଥିଲା, ଯେଉଁ ଫାଇଟର ଆମ ଫ୍ରିଡ଼ମ୍ ଫାଇଟର ଶହୀଦ ହେଇଥିଲେ, ଯେଉଁ ସ୍ୱାଧୀନତା ଆମକୁ ମିଳିଥିଲା, ସେଇଟା ଆମକୁ ଭିକରେ ମିଳିଥିଲା। ଆଉ 2014 ମସିହା ପରେ ଆମକୁ ଯେଉଁ ସ୍ୱାଧୀନତା ମିଳିଛି, ସେଇଟା ଆମକୁ ଆକ୍ଚୁଆଲ ସ୍ୱାଧୀନତା ମିଳିଛି। ଏମିତିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି ଆକ୍ଟ୍ରେସ୍ କଙ୍ଗନା ରଣାୱତ। ମାନେ ଉପର ତ ତାର ପୁରା ଖାଲି, ଲିଟରାଲି ପୁରା ଖାଲି। ଦେଖନ୍ତୁ, ମୁଁ ବି କୌଣସି ନା କୌଣସି ଜାଗାରେ 1947 ମସିହା ଯେଉଁ ସବୁ ଇନସିଡେଣ୍ଟ ହେଇଥିଲା, କୌଣସି ନା କୌଣସି ଜାଗାରେ ଆମେ କହିପାରିବା that's a topic of argument, ଯୁକ୍ତି ତା ଉପରେ ହେଇପାରିବ। ବଟ୍ ତା ବୋଲି ନୁହଁ ତମେ ଗୋଟେ କରିଦେଇଥିଲ, ସେଟା ଭୁଲ ଥିଲା, ଠିକ୍ ଥିଲା, ତାକୁ ଧରିକି ରଟି ହେବା, ଗୋହି ଖୋଳିବା, ସେଟା କୌଣସି ପ୍ରକାର ଠିକ୍ ଜିନିଷ ନୁହଁ। ଯଦି ଆପଣଙ୍କୁ କିଛି ଜିନିଷ ଏସବୁ ଲାଗୁଛି, ଚେଞ୍ଜ କରନ୍ତୁ ନା। ଉପରେ ତ ବସ, ଚେଞ୍ଜ କର ନା ଭାଇ, ଟ୍ରାଏ ଟୁ ଚେଞ୍ଜ। ଇଏ ମନ୍ତବ୍ୟ ଦେବା କ'ଣ? 1947 ଆପଣଙ୍କୁ ସ୍ୱାଧୀନତା ମିଳିନଥିଲା, ଏବେ ସ୍ୱାଧୀନତା ମିଳିଛି, ସେଟା ଭିକରେ ମିଳିଥିଲା। ଯେଉଁ ଭଗତ ସିଂ ହେଇଗଲେ, ଶହୀଦ ଆମ ରାଜଗୁରୁ ହେଇଗଲେ, ଆମ ଓଡ଼ିଶାରେ ଇଭିନ୍ ଯେତିକି ସ୍ୱାଧୀନ ସଂଗ୍ରାମୀ, ଆମର ବକ୍ସି ଜଗବନ୍ଧୁ କୁହନ୍ତୁ, ବୀର ସୁରେନ୍ଦ୍ର ସାଏ କୁହନ୍ତୁ, ଆମର ବାଜିରାଉତ କୁହନ୍ତୁ, ଇଭିନ୍ ନ୍ୟାସନାଲ୍ ଲେଭେଲ୍ ରାଣୀ ଲକ୍ଷ୍ମୀବାଇ କୁହନ୍ତୁ, କି ଯେତିକି ଆମ ସ୍ୱାଧୀନ ସଂଗ୍ରାମୀ କହିଲେ, ତାଙ୍କ ଉପରେ ଆପଣଙ୍କୁ ଚାପା ବସୁଛନ୍ତି। ଏଟା ହେଲା କଥା। ଦେଖ ଭାଇ, ଓପନଲି କହୁଛି, 1947 ସ୍ୱାଧୀନତା ମିଳିଛି। ଇଏ ଯେଉଁ ନିମ୍ନ ମାନସିକତାର ଲୋକ, ଏମାନଙ୍କୁ ମୁଁ ଲିଟରାଲି ୟାଙ୍କୁ ପଦ୍ମଶ୍ରୀ କାହିଁକି ଦିଆଯାଇଥିଲା? ସିଏ ଗୋଟେ ଭଲ ଆକ୍ଟ୍ରେସ୍, ମୁଁ ମନା କରୁନି, କିନ୍ତୁ ତାଙ୍କୁ ଆକ୍ଟ୍ରେସ୍ ପ୍ରାଇଜ୍ ଦିଅ, ମୁଁ ନୋ ଇସ୍ୟୁ। ୱାଇ ପଦ୍ମଶ୍ରୀ? ମୋର ପ୍ରଥମ ଜିନିଷ କହିବା ତ ଏଇ ଯେଉଁ କରଣ ଜୋହର, ଏକତା କପୁର, ଇଏ କଙ୍ଗନା ରାନାୱତ, ଏମାନଙ୍କୁ ପଦ୍ମଶ୍ରୀ ତମେ ଦେଉଛ କ'ଣ ପାଇଁ? ସୋସିଆଲ ଆକ୍ଟିଭିଟି କ'ଣଟା କରିଛନ୍ତି ୟାଙ୍କୁ ତୁମେ ଦେଇଦେଉଛ ପଦ୍ମଶ୍ରୀ? ଏଇଟା ହେଲା ପଦ୍ମଶ୍ରୀର ଫଳ, ଏ ଗାଲୁଆ, ଏଇ ଯେଉଁ ଷ୍ଟେଟମେଣ୍ଟ ୟାଙ୍କର। ତ ତାଙ୍କର ଏ ମନ୍ତବ୍ୟ ଉପରେ ଉଠିଛି ତୁମ୍ବି ତୁଫାନ, ଯାହା ବି ଉଠିଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଣ୍ଡ ୟା ଉପରେ ସେ କହିଥିଲେ ଅଲରେଡ଼ି କଙ୍ଗନା ରାନାୱତ ସେ ଇଣ୍ଟରଭ୍ୟୁ ଯେ ମୋ ନାଁରେ 10ଟା କେସ୍ ହେବ। 10ଟାକୁ 20ଟା କେସ୍ ହେବା ଦରକାର ଏମିତିଆ ଲୋକ ନାଁରେ, ଯାହା ଉପର ପୁରା ଖାଲି ହେଇ ପଡ଼ିଛି। ଠିକ୍ ଅଛି। ତ ଆମ୍ ଆଦମୀ ପାର୍ଟିର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ପ୍ରୀତି ମେନନ୍, ସେ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରିଛନ୍ତି। ମୁମ୍ବାଇ ପୋଲିସ ବର୍ତ୍ତମାନ ଅପେକ୍ଷା ଅଛି, ବାବା ତୁ ଘରକୁ ଆ, ତୋତେ ବାନ୍ଧିକି ରଖିବ। ଆଣ୍ଡ ଲିଟରାଲି ମୁଁ କହୁଛି, ଏ ଲୋକକୁ ବାନ୍ଧିକି ନିଅ ଆଣ୍ଡ ୟାକୁ ସକ୍ ଦିଅ। ଇଏ ଲୋକ ନୁହଁ, ୟାର ଉପର ମାଲା ପୁରା ଖାଲି ଅଛି। ୟାକୁ ନିଅ, ୟାକୁ ନେଇକି ସକ୍ ଦିଅ, ଥେରାପି ଟିକେ ଦିଅ, ଟିକେ ବୁଦ୍ଧି ଉଦୟ ହଉ। ଏଇଟା ଥିଲା ଭିଡ଼ିଓ, ଏଇଟା ଥିଲା ଟପିକ୍। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଟାର୍ଗେଟ୍ ଆମେ ରଖିବା ମିନିମମ୍ 150 ଭ୍ୟୁ, ବେଶୀ ନାହିଁ, 150 ଭ୍ୟୁ। ତ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟା ଭଲକି ପିଟିକି ଭରିକି ସେୟାର କରନ୍ତୁ ଆଣ୍ଡ ଟିକେ ଚ୍ୟାନେଲ୍ ବଢ଼ିଆ ନା। ଜୟ ଜଗନ୍ନାଥ।